ଦେବବ୍ରତ ପାତ୍ର ର ଜୀବନ ଅସଲ ଭିଲିଆନ ଗଣେଶ୍ଵର ପାତ୍ର।
ଏ ହେଉଛି ଗଣେଶ ପାତ୍ର, ଭଲ ଭିଡିଓ ବନାଏ। ସେରେଣ୍ଡାରେ ଝିଅ ବୋହୂ ଗାଧଉଥିବା ବେଳେ ଭିଡିଓ କରୁଥିଲା। ସେରେଣ୍ଡା ସରପଞ୍ଚ ତଥା ସମସ୍ତ ମହିଳାମାନେ ଗୋଡେଇ ଗୋଡେଇ ପିଟି ବିଦା କରିଥିଲେ ଗଣେଶ୍ୱର ପାତ୍ରକୁ। ଏହା ସହିତ 2023 ମସିହା ଫେବୃଆରୀ 20 ତାରିଖ ସନ୍ଧ୍ୟା 7ଟା ସମୟରେ ବଡିଲ ଆଧାର ହୋଟେଲକୁ ଦେବବ୍ରତ ପାତ୍ରକୁ ଗଣେଶ୍ୱର ପାତ୍ର ଡାକି ନିଜେ ମଦ ପିଇବା ସହିତ ଦେବବ୍ରତ ପାତ୍ରକୁ ମଦ ପିଇବାକୁ ମଧ୍ୟ ଦେଇଥିଲା। ତେବେ ଦେବବ୍ରତ ପାତ୍ର ଏକ ସ୍ନାୟୁ ମସ୍ତିଷ୍କ ଜନିତ ରୋଗର ମେଡିସିନ ଖାଆନ୍ତି। ଗଣେଶ୍ୱର ପାତ୍ର ଏଭଳି ଜାଣିଥିଲା ଯେ କି ପିଙ୍କୁ ତଥା ଦେବବ୍ରତ ପାତ୍ର ମଦ ପିଇଲେ ତାର ହୋସ ରହେ ନାହିଁ। ଏହାର ଫାଇଦା ଉଠାଇ ବାହାରକୁ ଡାକିଲା ଦେବବ୍ରତ ପାତ୍ରକୁ। ଦେବବ୍ରତ ପାତ୍ର କହିଲା, "ମୋତେ ଗରମ ଲାଗୁଛି।" ଗଣେଶ୍ୱର ପାତ୍ର ଦେବବ୍ରତ ପାତ୍ରର ସାର୍ଟ ଖୋଲି ଦେଲା। ଟିକେ ଦୂରକୁ ଯାଇ ଭିଡିଓ ଫଟୋ ଉଠାଇଲା। ଦେବବ୍ରତ ପାତ୍ର ସେତେବେଳେ ହୋସରେ ନଥାଏ। ପୁରା ଫାଇଦା ଉଠାଇଥିଲା ଗଣେଶ୍ୱର ପାତ୍ର। ତାର ଦେବବ୍ରତ ପାତ୍ର ଉପରେ ରାଗ ଯେ ଦେବବ୍ରତ ପାତ୍ର ଗଣେଶ୍ୱରଙ୍କୁ ସବୁ ସମୟରେ ପଚାରେ, "ତୁ ଦଶମ ଶ୍ରେଣୀ ପରୀକ୍ଷା ଦେବୁ, ତୁ ସାମ୍ବାଦିକତା କରୁଛୁ?" ଏହି ରାଗର ପ୍ରତିଶୋଧ ନେଇଥିଲା ଗଣେଶ୍ୱର ପାତ୍ର। 2023 ମସିହା ଜୁନ 5 ତାରିଖ ଦିନ ଦେବବ୍ରତ ପାତ୍ରର ଦେହ ଅସୁସ୍ଥ ହୋଇଥିଲା। ଭୁବନେଶ୍ୱର କିମ୍ସ ମେଡିକାଲରେ ଭର୍ତ୍ତି ହୋଇଥିଲା। 2023 ଜୁନ 12 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମଦ ତ ମଦ, ଦେବବ୍ରତ ପାତ୍ର ଥଣ୍ଡା ପାନୀୟ ବି ସେବନ କରେ ନାହିଁ। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ଯାଆନ୍ତୁ ସେଇ ବଡବିଲ ହୋଟେଲ ଆଧାରରେ ପଚାରନ୍ତୁ, କଣ କହିବେ ଜାଣିପାରିବେ। ଦେବବ୍ରତ ପାତ୍ର ସେ ତ ଦିନରେ ଚାରିଥର ମେଡିସିନ ଖାଇକି ଦିନ ଯାଏ। ଏ ତ ସବୁବେଳେ ସତ। ଜୟ ଜଗନ୍ନାଥ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nil Chakra News. Worldwide Network.